ବସ୍ତମପୁର ସିଦ୍ଧ ତପୋବନ ମାରୁତି ଧାମରେ ପବିତ୍ର କାର୍ତ୍ତିକ ମାସ ଅବସରରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ। ସୋମବାର ସକାଳ 9 ଘଣ୍ଟା ସମୟରେ ବୌଦ୍ଧ ବ୍ଲକ ତାଳସରଡ଼ା ଗ୍ରାମ ପଞ୍ଚାୟତ ବସ୍ତମପୁର ଗ୍ରାମରେ ପବିତ୍ର କାର୍ତ୍ତିକ ମାସ ଅବସରରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ଗ୍ରାମ ନିକଟସ୍ଥ ନାଳରୁ ମୃତ୍ତିକା କଳସରେ ଜଳ ଭର୍ତ୍ତି କରି ମୁଣ୍ଡରେ ବୋହି ଯଜ୍ଞସ୍ଥଳ ପର୍ଯ୍ୟନ୍ତ ଆସିଥିଲେ। ସିଦ୍ଧ ତପୋବନ ମାରୁତି ଧାମର ତତ୍ତ୍ୱାବଧାରକ ମହାତ୍ୟାଗୀ ବାବା ଅଭିରାମ ଦାସଙ୍କ ତତ୍ତ୍ୱାବଧାନରେ ଓ ଗ୍ରାମବାସୀଙ୍କ ସହଯୋଗରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ସମସ୍ତ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ।